ଆଉଛି ପୁରା ଆଉଛି ଆଉଛି ଯିବାଟା ଆଉଛି ହେଲା। ଯା ଯା ବାବୁ, ଠିଆ ପଡ଼ିଦି ଯା, ସେ ଠିଆ ପଡ଼ି ଯା। ତୁ ଦଉନୁ କି?
ମୋର ହେଲା ପ୍ୟାକିଂ ଯିବା ପାଇଁ ହେଲା। ଏବେ ଅଭିନୟ ଛାଡ଼ିଏ। ମାନେ କ'ଣ ଏଇଟା ମଥାମଣି ଆଉ ଆମର ଇୟରିଂ କାଲି ଦିନରେ ପିନ୍ଧିବି, ଏଇଟା ରାତି ପିନ୍ଧିବି। ଆଉ ଭୋଜି ଦିନ ପିନ୍ଧିବା ପାଇଁ ଗୋଲ୍ଡ ଧରିଛି ଏଠି ଏତିକି ହେଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଆମର ବାର କ'ଣ କହିଲେ ମଙ୍ଗଳବାର। ମୁଁ ଆଜି ସକାଳୁ ର ଭିଡ଼ିଓଟା, ଯେଉଁଟାକି କାଲିର ଭିଡ଼ିଓରେ ମାନେ ଆଡ଼୍ କରିନେଇଛି ଦୁଷ୍ଟକୁ ଟିଫିନ୍ ଦେବାର, ତାପରେ ଆଉ ଭିଡ଼ିଓ କରିନଥିଲି। ଆଜି ପୁରା ଏବେ ଖରାବେଳେ ଏବେ ଭିଡ଼ିଓ କରୁଛି। ଆକ୍ଚୁଆଲି ଆଜି ରୋଷେଇ ଫୋଷେଇ ସାରିଲା ପରେ ଯାଇକି ଭିଡ଼ିଓ କରୁଛି। ଏବେ ରୋଷେଇରେ କରିଦେଲି କ'ଣ କହିଲେ ଅଲଡ଼ି ଭଜା। ଅଲଡ଼ି ଗୁଡ଼ା ସରିବାର ଅଛି ଯିବା ପୂର୍ବରୁ, କାହିଁକିନା ମୁଁ କାଲିକି ହିଁ ପଳେଇବି। ତ ଅଲଡ଼ି ଗୁଡ଼ା ସାରିବାର ଅଛି, ସେଥିଲାଗି ଅଲଡ଼ି ଭଜା, ଆମ୍ବୁଲ ଚାରୁ ଆଉ ଭାତ ଏତିକି ହିଁ କରିଦେଇଛି। ତ ଦୁଷ୍ଟର ଖାଇବା, ସାୟୁର ଖାଇବା ମାନେ ଖିଚଡ଼ି ତ ସରିଲା, ଏତିକି ହିଁ ଖାଇବା ବନେଇଦେଲି। ତାପରେ ଭାବିଲି ସବୁ କାମ ସାରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ମୋତେ କାଲିକି ଯିବାର ଅଛି, ମାନେ ପ୍ୟାକିଂ ମଧ୍ୟ ଆଜି କରିବାର ଅଛି। କ'ଣ ନେବି କ'ଣ ନାହିଁ ପୁରା ଦ୍ୱନ୍ଦ୍ୱରେ ଅଛି। ମେହେନ୍ଦି ପାଇଁ, ଦେନ୍ ଆମର ସଙ୍ଗୀତ ପାଇଁ, ଦେନ୍ ଆମର ହଳଦୀ ପାଇଁ ସବୁତକ ସାମାନ ସବୁ ପ୍ୟାକ୍ କରିବାର ଅଛି। ପୁରା ବଡ଼ ଲଗେଜଟେ ଏଥର କରିବାର ଅଛି। ଖାଲି ମୋର ସାମାନ ଥୋଡ଼ି ନା ଅଛି, ସାୟୁର, ଦୁଷ୍ଟୁର, ଆମ ତିନି ଜଣ ଯାକର ହେଲା ବେଳକୁ ପୁରା ପୁରା ବ୍ୟାଗ୍ ଭରି ହେଇଯିବ। ଦେଖାଯାଉ, ଆରଥର ବ୍ୟାଗ୍ରେ ନେଇଯାଇକି ପଳେଇଥିଲି, କିନ୍ତୁ ଏଥର ବ୍ୟାଗ୍ ନେବିନି, ଏଥର ଲଗେଜ୍ ନେଇକି ପଳେଇବି ସାଙ୍ଗରେ। ତାକୁ ମ୍ୟାଚିଂ କରି ଚୁଡ଼ି, ମାନେ ଶାଢ଼ୀ ଧରୁଛି ଯଦି ତାକୁ ମ୍ୟାଚିଂ କରି ଚୁଡ଼ି, ତାକୁ ତ ମ୍ୟାଚିଂ କରି ଜୁଏଲାରୀ ସବୁ ଧରିବାର ଅଛି। ତ ସବୁ କରିବା। ତ ଚାଲନ୍ତୁ, ମୁଁ ପୁରା ମାନେ ଇଭିନିଂରେ କରିବି ସେସବୁ। କାଲି ଯାଇଥିଲି ଆଇବ୍ରୋ କରିବା ପାଇଁ, କିନ୍ତୁ କରିହେଲାନି। କିନ୍ତୁ ଆଜି ଯିବି ସନ୍ଧ୍ୟାବେଳେ, ଦେଖାଯାଉ। ତ ଏବେ ଅଭ୍ୟାସ ଆସିଛନ୍ତି, ଆପଣଙ୍କୁ ଦେଖାଉଛି, ସେ ଖାଇ ବସୁଛନ୍ତି, ଆପଣମାନଙ୍କ ସହିତ ରେକର୍ଡ଼ିଂଟା କରିବି। ଚାଲନ୍ତୁ। ତ କହି ରଖିବି, ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଲେ ସବସ୍କ୍ରାଇବ୍ କରିବେ। ମୁଁ ଭାବୁଛି ଏଥର ମ୍ୟାରେଜ୍ ସିରିଜ୍ ଯୋଉଟା ଷ୍ଟାର୍ଟ ହେଲା ବ୍ଲଗ୍ରେ, ମାନେ ସ୍ପେଶାଲ ସ୍ପେଶାଲ ବ୍ଲଗ୍ ଗୁଡ଼ା ସବୁ ଆରମ୍ଭ ହେବ ଏବେ ମ୍ୟାରେଜ୍ର, ମୋ ଭାଇର ମ୍ୟାରେଜ୍ର। ତ ହୋପ୍ସ ଆପଣମାନେ ଦେଖିକି ଏନ୍ଜୟ କରିବେ। ମୋ ଭାଇର ମ୍ୟାରେଜ୍ ପାଇଁ ମୁଁ ପ୍ୟାକିଂ କ'ଣ କ'ଣ କରୁଛି ଆଜି ଆପଣଙ୍କୁ ସେୟାର କରିବି, କ'ଣ କ'ଣ ଶାଢ଼ୀ ନେବି ସବୁ। ତ ଭିଡ଼ିଓରେ ବନି ରୁହନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଆଉ ଏତେ ଏଫର୍ଟ ଦେଇକି କରୁଛି ତ ଭିଡ଼ିଓକୁ ମୁଁ ଆଶା କରେ କି ଆପଣମାନେ ଆପଣଙ୍କର ମୂଲ୍ୟବାନ ଦେଇକି ସମୟ ଦେଖୁଛନ୍ତି, ତ କମେଣ୍ଟ ଗୋଟେ ଦେଇକି ହିଁ ଯିବେ କହିକି ଆଶା କରୁଛି। ଆଉ କମେଣ୍ଟ ଯଦି ଦେବେ, ତା ସହିତ ଲାଇକ୍ ମଧ୍ୟ କରିବେ। ଆଉ ଲାଇକ୍ ଯଦି କରୁଛନ୍ତି, ତାହେଲେ ସେୟାର ମଧ୍ୟ କରିନେବେ, ତ ଆପଣଙ୍କ ଫ୍ୟାମିଲି ମଧ୍ୟ ଦେଖିକି ଏନ୍ଜୟ କରିବେ ବ୍ଲଗ୍ ସିରିଜ୍ ଗୁଡ଼ା, ମାନେ ମ୍ୟାରେଜ୍ ସିରିଜ୍ ଗୁଡ଼ା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ବାକି ସମସ୍ତେ କ'ଣ କରୁଛନ୍ତି। କ'ଣ କାଲି ଯେଉଁ ଯେଉଁ ଆଇଟମ୍, ଆଜି ସେ ଆଇଟମ୍ କପି ପେଷ୍ଟ, ଖାଲି ଏକ୍ସଟ୍ରା ଆମ୍ବୁଲ ଚାରିଟା ଏକା ହେଇଛି, ଖଟା ହେଇନି ନା? ହଉ, ଆଉ କାଲି ସକାଳୁ ଦୁଷ୍ଟୁ ସହିତ ସ୍କୁଲରୁ ଗଲାବେଳକୁ ପଳେଇବା ନା 10ଟା ବେଳକୁ ନେଇ ଛାଡ଼ି କି ଆଉ 9ଟା ବେଳକୁ ଯିଏନି କି? ସକାଳୁ ହବନି ଟାଇମ୍ ଉଠିକିରି ମୁଁ ରାନ୍ଧି ଆପଣଙ୍କ ପାଇଁ, ତା ପାଇଁ ଟିଫିନ୍ ପ୍ୟାକ୍ କରି ସକାଳୁ ପଳେଇବା। କେତେ ଶୀଘ୍ର ମୁଁ ଖାଲି ଶୁଣିବାକୁ ଚାହୁଁଥିଲି।
ମୋ ପାଇଁ ଆଉ ଦୟାବାନ ହବନି, ଦୟାବାନି ହେଲା।
ଯିବି ତ 9ଟା ବେଳୁ, ଆପଣ ଗାଧେଇ ପାଧେଇ ଯେତେବେଳେ ବାହାରୁଛନ୍ତି ସେତେବେଳେ ଆଜିଆ।
ଆଉ ତେଲ ସରିନି, ଯୋଉଟା ଆଇବି ଯିବି ଆଉ ସରି।
ତେଲ ଆଉ କୋଉଠି ଯୋଉ ଅଯଥାରେ ବୁଲୁଛନ୍ତି ସେତେବେଳେ ତେଲ ସରିନି?
କୋଉଟା ଅଯଥାରେ ପଡୁନି।
ହଁ, ସୋ କାମରେ ବୁଲୁଛନ୍ତି ନା?
ସତରେ।
ସତରେ। ଏବେ ସନ୍ଧ୍ୟା ସମୟ ହେଇଛି, ଅବି ନେଇକି ଆସିଛନ୍ତି ଏବେ ଚାଉମିନ, ଆଉ ତା ସହିତ ଏବେ ନେଇକି ଆସିଛନ୍ତି ଚିକେନ ପକୋଡ଼ା। ତ ଏବେ ପେଟ ପୂଜା ପାଇଁ, ତ ପେଟ ପୂଜା କରିନେବା, ଚାଲନ୍ତୁ। ହଁ, ଟେଷ୍ଟି। ଗେଡ଼ା ଦାଗୁ କିଏ ଗେଡ଼ା ଦାଉ କହିଲା ରେ? ହଁ ସାଙ୍ଗମାନେ, ଗେଡ଼ା ଦେଇ ଦେଇକିରି ଆମକୁ ପଳେଇଛି ରେ। ହେଲା, ଦେଖନ୍ତୁ। ହଁ, ମାମାଇ ମାମାଇ, ଏ ଖୋଲିଗଲା ଖୋଲିଗଲା, ଖୋଲିକି ପଳେଇଛି ଲୋ ମା। ଧରିକି ଯା, ତାକୁ ଧରିକି ଯା। ମାନେ ମୁଁ ଏବେ ଦେଖିଲେ ଅଭି ନେଇକି ଆସିଥିଲେ ସେ କ'ଣ କହିଲେ ଚିକେନ୍ ଫିକେନ୍।
ଟିକେ ପେଟ ପୂଜା କଲୁ ଦୁଷ୍ଟର ମୋର। ତାପରେ ଏବେ ବାହାରିଛି ଯିବା ପାଇଁ ପାର୍ଲର। କାଲି ତ ଯାଇ ହେଲାନି, ମାନେ କାଲି ଯାଇଥିଲି କିନ୍ତୁ ବନ୍ଦ ଥିଲା। କାଲି ଯାଇଥିଲୁ କିନ୍ତୁ ଦୋକାନ ବନ୍ଦ ଥିଲା। କିନ୍ତୁ ମୋ ଆଖିଟା ଦେଖୁନା, ଲାଲ ହେଇକି ଅଛି, କ'ଣ ହେଇଛି କେଜାଣି। ଏ ଆଖିଟା ଏଇଟା ନିଅନ୍ତୁ ନିଅନ୍ତୁ। ବୁଟଟା ନାହିଁ, ଚପଲ ନାହିଁ, ଆସେ। ସାଇ ରେଡ଼ି ହେଇସାରିଲାଣି। ଦୁଷ୍ଟୁ କହୁଛି ତମେ ଚାଲିକି ଯିବ, ମୁଁ ଯିବିନି। ଗାଡ଼ିରେ ଯଦି ଯିବ ମୁଁ ଯିବି। ତ ଖାଲି ମୋତେ ଆଇବ୍ରୋ କରିକି ଆସିବାର ଅଛି। ଦେଖାଯାଉ, ଇଏ ଗଲେ ଯାଉ, ନଚେତ ଘରେ ଥା।
ବାପା ଛାଡ଼ ଦେ, ସେ ଆଗ ପାଖରେ ତାଙ୍କେ ତ ସେପଟେ ଯିବେ।
ଖାଲି କ'ଣ କହୁଛୁ, ଯିବୁ?
ହଁ, ବାପା ଛାଡ଼ ଦେ।
ହେଲେ ସ୍କର୍ଟଟା ପିନ୍ଧେ ଯା। ହାଫ୍ ଚଟିରେ ବୁଲୁଛି ମୋଗଲି ହେଇକି, ମୋଗଲି ହେଇକି ନାହିଁ ଯେ ଆଗେ ମୋଗଲି ହେଇକି ଖାଲି ଚଟି ପିନ୍ଧି ବୁଲିବାର। କ'ଣ ଯେ ଜଙ୍ଗଲ ଜଙ୍ଗଲ କ'ଣ ଫୁଲ खिलाए फूल खिलाए ଚड्डी पहन के। ସେ ତ ଯିବା ପାଇଁ ସବୁବେଳେ ଏକ୍ସାଇଟେଡ୍ ଆପଣଙ୍କର ଭଳିଆ ନା କ'ଣ ଯେ ପାପା? ମହାରାଜା କହୁଛନ୍ତି ହଁ, ଶଳାର ମ୍ୟାରେଜ ପ୍ରୋସେସନରେ ଯିଏନି। ହଁ, ଲୋକମାନେ ଯାଇକିରି ରହୁଛନ୍ତି।
ସେ ତା କଥା ବୁଝିଲାନି।
ତୁ କ'ଣ ପିନ୍ଧା ହେଲେ ଆସିନି କି ପାପା ପାଖକୁ?
ପିନ୍ଧା ହେଇନି କହିକିରି ହେଲା। ଏ ଦେଖ ଦେଖ।
ଦେଖେ।
ଆପଳିଆ ନାଇଁ ନାଇଁ ଆ।
ଇନ୍ଦି ହେଲା ବେଳୁ ଧଡ଼ ଧଡ଼ ଗଣ୍ଡେ ପକେଇ ଦିରେ ପୁଅ।
ଏ ଏ ଏ ଆ ନା ପକନି, ଚାଲ। ଆରେ ଆଣ ଗଳି।
ଆରେ ମୁଁ କ'ଣ କରିବି ହେଲେ?
ସେ ବୁଝୁନି ପିଲାଟା।
ମୁଁ ହେଲେ ପିଲାଟା ଆଗା। ପାପା ସାଇଓ ସାଇଓ ଆ ନେଇକି ଆ, ମୁଁ ପିନ୍ଧି ଦିଆ। ଆ, କେମିତି ଗଡ଼ିଛି ଦେଖନ୍ତୁ। ଆ, ମୁଁ ପିନ୍ଧି ଦିଆ। ଆଉ ଗୋଟେ ଚପଲ ନେଇକି ଆସ। ହଁ, ବାସ୍ ହେଲା, ପାପାକୁ ଦେ। ହଁ।
ହଁ, ପିନ୍ଧ।
ଆସ। କ'ଣ ମାନେ ପିଲାଟା ହେଲେ ପାପା ଗେଲ କଲେ ହବନି, ମୋ ପାପା ସହିତ ଭିଡ଼ିଓ କଲେ ହବନି, ମାନେ ଇଏ କି ପ୍ରକାର ହେଲେ କ'ଣ ଆଜ୍ଞା? ଆପଣ ଯିଏନି ନା ଦେଖିଏ ସେଦିନ?
ଯିବା।
ହଉ ଏ।
ମୁଣ୍ଡ ବଥା।
ମୁଣ୍ଡ ବଥା ଆପଣଙ୍କର? ମୁଣ୍ଡରେ ବସିଲି ନା ବଥା କଲି କ'ଣ ପାଇଁ?
କଥା କଲ। ଆରେ ଘରେ କିଏ ରହିବ ସେଇଟା ଚୁଜ୍ କର। ତମେ ରହୁନ, ମୁଁ ସମସ୍ତରେ ବୁଲି 3 ଦିନ ଲା ରହି ନ ରହି ମତେ କହିବ।
3 ଦିନ ରହିବେ ଯାଇକିରି ଆପଣ?
ଆଉ?
ଅସଙ୍ଗିଡ଼ିଆ ଲୋକ।
2 ଦିନ 3 ଦିନ ତମ ଘରେ ବିରକ୍ତ ହେବେ ଗୋଡ଼ିଏ।
ମୁଁ କହିଲି ପରା, ଅସଙ୍ଗିଡ଼ିଆ ଲୋକ, ସେଥିପାଇଁ କହିଲି ପରା।
ଗୋଡ଼ିଏ ହେଲା ଏ କାଇଁ ରହୁଛି ଖାଉଛି ପିଉଛି, ରହୁଛି।
କହିକି ଆମ ଭଉଣୀ ପଠେଇ ଦିଅ, ତମେ ଅସଙ୍ଗିଡ଼ିଆ ଲୋକ, ଘରକୁ ପଳଲିଆ କହି ହେଲା, ଆଉ କିଛି ନାହିଁ, ବୁଝିଲେ ନା? 3 ଦିନ ଲାଗେ ଯାଇ ରହିଯିଏ।
କାଇଁ ରହିପାରିବ?
ଚାଲ।
ଘର ଫାଙ୍କା ରଖି ହବ କି? ଏଇଟା ଆପାର୍ଟମେଣ୍ଟ ହେଇଥିଲେ ରଖି
ଚାଲ ଚାଲ। କିସି କରିଦେଲା, କିସି କରିଦେଲା ଦିଦି, ଦିଦି କିସି କରିଦେଲା। ଏଇରେ ସେଠି ସେ ଟି ସାର୍ଟଟା ବାହାରକୁ କରେ ମାମା। ଆଲେ ଟି ସାର୍ଟଟା ବାହାରକୁ କଲେ। ଆଲେ ଟି
କାଢୁ ଥାଉ।
ହଉ ହଉ ତ ଚାଲ।
ଚାଲ।
ଚାଲ। ଆମର ସେ ଘର ପାଖର ପାର୍ଲର ପାଖ ଆସିଲୁ, ସେଇଟା ବନ୍ଦ ଅଛି। ଆଉ ଥରେ ଦେଖୁଛୁ କୋଉଠି ଅଛି ଆଉ ବିଜେପୁରରେ ପାଖାପାଖି, ନହେଲେ ଯାଇକି କୋଉଠି କରିକି ଆସିବ। ନହେଲେ ଆଇବ୍ରୋ ନ କଲେ ପୁରା ଫେସ୍ଟା କିଛି ଭଲ ଦେଖାଯିବନି ନା। ନା ବାପା?
ନାଇଁ, ମୁଁ କହିପାରିବିନି ସେଇଟା।
Please answer.
ହଁ।
ସାୟୁ?
ପିଲା କହିଦେଲା।
କ'ଣ ବୋଲି କହିଲା?
ହଁ ହଁ ହେଲି। ନାଇଁ ନାଇଁ କହିଦେଲା, ନାଇଁ ନାଇଁ।
ଭଲ ଦେଖାଯିବ ନା? ଭଲ ଦେଖାଯିବ ମାମା, ଆଇବ୍ରୋ ନ କଲେ ଭଲ ଦେଖାଯିବ। ହଁ, କରୁଛି। ନାଟା କହିଦିଅ, ନାଟା। ଆଉ କ'ଣ, କୁଆଡ଼େ ଆସ ମାମା ସହିତ ବୁଲି ଆଉ? ହଁ, ପାର୍କ ପାର୍କ। ନା ନା ନା, ଦିଦିର ଆଉଥରେ ବାହାରି ପଡ଼ିବ, ମନ ହେଇଯିବ। ନାଇଁ, ବଡ଼ ହେଇଲା ଦିଦି, ଦିଦି ବଡ଼ ହେଇଲା। କରିଦିଅନ୍ତୁ ଆପଣ। ଆପଣ ପାର୍କ ମିଶିକି ଯିଏ। ଆଚ୍ଛା, ହଉ। ଆପଣଙ୍କର କୋଉଠି ଏଇଠି? ତ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଲୁ କୋଉଠି ବିଜେପୁର। ଏଇଠି କ'ଣ ନାଁଟା ମୁଁ ପଢ଼ିନି ଆଉ। ଏ ପାର୍ଲର ପାଖରେ ବସୁଛୁ, ତାଙ୍କର ଅଛନ୍ତି ତ କ୍ଲାଏଣ୍ଟ, ସେଥିପାଇଁ ଆମେ ଏଇଠି ବସୁଛୁ ଆଉ ୱେଟ୍ କରୁଛୁ ଆଉ। କ'ଣ ବାପା ମାଡ଼ ଖାଉ, ମାଡ଼ ଖାଉ? ନାଇଁ ନାଇଁ। ତ ସାଙ୍ଗମାନେ, ଏଠି ମୁଁ ବସିକି ଭଏସ୍ ଓଭର କଲାବେଳେ ଏବେ ସାଉଣ୍ଡ ଆସିବ ମୋ ମାଉସୀଙ୍କର, କାହିଁକିନା ଏବେ ମୁଁ ବାହାରେ ବସିକି କରୁଛି ଏଡ଼ିଟିଂ। ମୁଁ ଘରକୁ ଆସିଗଲିଣି। କ'ଣ ରେ, ଗାଡ଼ି ଅନଲକ୍ କରି। ତ ଏଇଠି ଦେଖନ୍ତୁ, ମୁଁ ଆସିଛି ପାର୍ଲର। ପାର୍ଲରରେ ଆସିକି ମୁଁ ଏବେ ଆଇବ୍ରୋ ସେପ୍ କରିନେଉଛି।
ଆମର ଏଇଠି ଆଇବ୍ରୋ ସେଭ୍ କରିବାକୁ 50 ଟଙ୍କା ନେଉଛନ୍ତି, ମାନେ ଆଇବ୍ରୋ କରିବାକୁ 30, ଫୋରହେଡ଼୍ କରିବାକୁ 10 ଆଉ ଅପର ଲିପ୍ କରିବାକୁ 10, ତ 50 ନେଉଛନ୍ତି ଟୋଟାଲଟା। ଆପଣଙ୍କ କେମିତି କେତେ କ'ଣ ନେଉଛନ୍ତି କହିବେ। ତ ଚାଲନ୍ତୁ, ମୋ ପାର୍ଲରରେ ମାନେ ମୋର ଆଇବ୍ରୋ ସେଭ୍ କରିଦିଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଚାଲନ୍ତୁ। ଖାଇକି ରହୁନି ମା, ଗୋଟେ ଜାଗାରେ ରହିବନି, ରହିପାରୁନି। ଶାଢ଼ୀ କାମ ସରିଗଲା ତାର। ସାଙ୍ଗମାନେ, ଆଇବ୍ରୋ କରିକି ଆସିଲି ବିଜୁପୁରରେ। କ'ଣ ଲେଡ଼ିସ୍ କ'ଣ ଗୋଟେ ଏମିତି ଲେଡ଼ିସ୍ ହେୟାର କ'ଣ ଏମିତି ସେଲୁନ୍ର ନାଁଟା। ତ ସେଇଠି ଯାଇ ପାର୍ଲରରୁ କରିକି ଆସିଲି। ଏବେ ଜ୍ୟୋତିରୁ ମୋର ଶାଢ଼ୀର ବ୍ଲାଉଜ୍ ଯାହା ଦେଇଛି ମୋତେ, କାଲି ସକାଳୁ ବାହାରିବି, କିନ୍ତୁ ମୁଁ ଆହୁରି ଶାଢ଼ୀ ନେଇକି ଆସିନି। ତ ଯିବି ଜ୍ୟୋତି ପାଖରୁ ମୋର ବ୍ଲାଉଜ୍ ନେଇକି ଆସିବି, ତାପରେ ପ୍ୟାକିଂ କରିବି। ପେଡ଼ରୁ ବାହାର କରିକି ଲଗେଜଟାକୁ ପେଡ଼ରୁ ବାହାର କରିକି ନେବାକୁ ପଡ଼ିବ। ପେଡ଼ରେ ରଖିଦେଇଛି, ଓଇ ଖାଇ ଦେଉଥିଲା କହିକିରି। ମାନେ ଏଇଟା ମମିଙ୍କର ଶାଢ଼ୀଟା, ଯେଉଁଟା ମୁଁ ସୁରାଟରୁ ନେଇକି ଆସିଥିଲି। ହେଲା, ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ଯେଉଁଟାର ବ୍ଲାଉଜଟା ଜ୍ୟୋତି ଏମିତି ସିଲେଇଛନ୍ତି, ସିମ୍ପଲ୍। ହେଲା, ଏଇଟା ମମିଙ୍କ ଶାଢ଼ୀ, କାଲିକି ମ୍ୟାରେଜରେ ପିନ୍ଧିବେ। ଆଉ ମୋର ଶାଢ଼ୀ ଏଇଟା, ଯେଉଁଟା ମୁଁ ଅନଲାଇନ୍ରୁ ନେଇକି ଆସିଥିଲି। ଏଇଟା ହେଉଛି ମୋର ଶାଢ଼ୀ, ଦେଖନ୍ତୁ। ତାର ବ୍ଲାଉଜଟା କୋଉଠି ଗଲା? ହଁ, ସିମ୍ପଲ୍ ୱେରେ କେମିତି ସିଲା ହେଇଛି ଦେଖନ୍ତୁ। ଏଇଟା ହେଉଛି ବ୍ୟାକ୍ଟା ଆଉ ଏଇଟା ହେଉଛି ଫ୍ରଣ୍ଟଟା। ହେଲା, ତ ଇଏ ହେଉଛି ଶାଢ଼ୀ ବ୍ଲାଉଜ୍। ଏଇଟା ନେବି, ଯେଉଁଟାକି ମ୍ୟାରେଜରେ ମୁଁ ପିନ୍ଧିବି, ପ୍ରୋସେସନ୍ ଆଉ ମ୍ୟାରେଜରେ, ବୁଝିଲେ, ବରଯାତ୍ରୀ ଟାଇମ୍ରେ। ଆଉ ଏଇଟା ହେଉଛି ମ୍ୟାରେଜ୍ ପାଟଟା, ସରି, ଯେଉଁଟା ଭୋଜିରେ ପିନ୍ଧିବି ରିସେପସନ୍ ଦିନ, ଏଇଟା ହେଉଛି ସେଇଟା। ତାର ବ୍ଲାଉଜଟା ବି ସିମ୍ପଲ୍ ୱେରେ ହିଁ ସିଲେଇଛି, କିଛି ତାମ ଝାମ ନାହିଁ, କାହିଁକିନା ସେ ଅଲରେଡ଼ି ୱାର୍କ ଅଛି। ଦେଖନ୍ତୁ, ଏ ବ୍ଲାଉଜରେ ଖାଲି ପ୍ରିନ୍ସ କଟ୍, ସବୁଗୁଡ଼ା ପ୍ରିନ୍ସ କଟ୍ କରିନେଇଛି। ତ ଏଇଟା ହେଉଛି ତାର ବ୍ଲାଉଜ ଡିଜାଇନ୍। ଯେତେବେଳେ ପିନ୍ଧିବି ଦେଖେଇବି, ମାନେ ଶାଢ଼ୀ ଯେଉଁଦିନ ପିନ୍ଧିବି। ତ ଏ ପାଟଟା ସିଲେଇ ଦେଇଛି, ଯେଉଁଟା ସୁରଟରୁ ନେଇକି ଆସିଥିଲି, ସାୟୁର ବର୍ଥଡେରେ ପିନ୍ଧିବି କହିକି ଆଣିଥିଲି, ତ ସେଥିଲାଗି ଏଇଟା ପିନ୍ଧି ନେଉଛି। ଆଉ ଏଇଟା ହେଉଛି ସେଇ ପାଟ। ସାଙ୍ଗମାନେ, ଏଇଟା ମୁଁ ଜୁଏଲାରୀ ନେଉଛି ପିନ୍ଧିବା ପାଇଁ ପ୍ରୋସେସନ୍ ଦିନ, ମାନେ କାଲିକି ବାହାଘର ପାଇଁ। ଏଇଟା ତାକୁ ମ୍ୟାଚିଂ କରି ଏଇ ଇଏ ମାନେ କ'ଣ ଏଇଟା ମଥାମଣି ଆଉ ଆମର ଇୟରିଂ। କାଲି ଦିନରେ ପିନ୍ଧିବି, ଏଇଟା ରାତି ପିନ୍ଧିବି। ଆଉ ଭୋଜି ଦିନ ପିନ୍ଧିବା ପାଇଁ ଗୋଲ୍ଡ ଧରିଛି ଏଇଠି ଏତିକି। ହେଲା, ସବୁତକ ପ୍ୟାକ୍ କରିଦିଏ। ଆଉ ମେକଅପ୍ ପାଇଁ ଚୁଡ଼ି ପାଇଁ ଏତିକି ଧରିଛି, ଦେଖନ୍ତୁ, ଗୋଲ୍ଡେନ୍ ଚୁଡ଼ି ଏତିକି, ଭୋଜି ଦିନ ପିନ୍ଧିବି ଏତିକି। ମେକଅପ୍ ମୋର ଏତିକି। ଏଠି ସାଇର ମଇଶ୍ଚରାଇଜର୍, ସେରେଲାକ୍, ମଇଶ୍ଚରାଇଜର୍, ପାନିଆ, ପରଫ୍ୟୁମ୍, ଦେନ୍ ଏଠି ମେକଅପ୍, ବାସ୍ ଏତିକି। ଚାଲନ୍ତୁ ପ୍ୟାକ୍ କରିନେବା ସବୁତକ। ଏଇଟା ଅଲମୋଷ୍ଟ ପ୍ୟାକ୍ ହେଇଗଲା, ଖାଲି ସାଇର ଡ୍ରେସ୍ ଏତିକି ରହିଛି, ପ୍ୟାକ୍ କରିବାର ଅଛି। ମୋର ଇନର୍ ୱେର୍ ଆଉ ସାଇର ଡ୍ରେସ୍। ମାନେ ମୁଁ ମୋର ଗଡ଼ରେଜର ଅବସ୍ଥା କ'ଣ କରିଛି ଦେଖନ୍ତୁ। ଗୋଟେ ଲେଗିନ୍ସ ଖୋଜିବା ପାଇଁ ପୁରା ଟଟି ବୁଜଳା କରିଦେଇଛି, ପୁରା ଲଦି ତ ଦେଇଛି ଆଉ ବାହାରି କରି ସବୁ ଯାକ ଖୋଜିକି ଆଉ ଦେଖୁନାହାନ୍ତି। ହଁ, ହେଲା। ଆ ଆ, କାନ୍ଦନା। ହେଲା, ଏଇଟା କଣଟେ ହବ ତାର ତ କାନ୍ଦ ଚଲେଇଛି। ଚାଲନ୍ତୁ ପ୍ୟାକ୍ କରିନେବା ସବୁ ତକ। ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ତ ଏବେ ସବୁ କାମ ସରିଲା, ଏଠି ରଖିଦେଇଛି ପିନ୍ଧିକି ଯିବା ପାଇଁ। ଏଠି ଡ୍ରେସ୍ ସାଇ ପାଇଁ, ମୋ ପାଇଁ, ସାଇକୁ ଗାଧେଇକି ପିନ୍ଧେଇ ଦେବି। ଏଠି ମୋର ପ୍ୟାକିଂ ବି ହେଇଗଲା। ପୁରା ଖୁଞ୍ଜି ପୁଞ୍ଜି ଖୁଞ୍ଜି ପୁଞ୍ଜିକି ବ୍ୟାଗ୍ କେତେଟା କରି ଗୋଟେ ଲଗେଜରେ ସବୁତକ ଖୁଞ୍ଜି ପୁଞ୍ଜିକି ମାରିଛି। ଆଉ ଏଇ ବ୍ୟାଗ୍ଟା ମୋର କ୍ୟାରି ବ୍ୟାଗ୍ଟା, ମାନେ ଯେଉଁ ବଡ଼ ବ୍ୟାଗ୍ଟା ନେଇକି ଆସିଥିଲି, ତ ଏଇଟାରେ ଆଉ ଅଧା ସାମାନ ଅଛି, ପୁରା ପ୍ୟାକ୍ ହେଲା। ଏତିକି ଏ ଗୋଟେ ଲଗେଜ ଆଉ ଏଇଟା ବେଶୀ କ୍ୟାରି କଲେ ବୋହିବ କିଏ, ତ ସେଥିଲାଗି ଏତିକି ନେଇ ଆସିଛି। ନେଇ ଆସିଛି କ'ଣ, ପ୍ୟାକିଂ କରିଦେଇଛି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବି। ଆଉ କ'ଣ ଦେଖିବା ପୁରା ଆପଣମାନଙ୍କୁ। ଏଇ ଆୟୋ, ତ ଆପଣମାନଙ୍କୁ ଯେଉଁ ଶାଢ଼ୀ ସବୁ ନେଇଛି, ଗୋଟେ ମିନିଟ୍, ଲାଇଟ୍ ଅନ୍ କରିଦିଏ। ଯେଉଁ ସବୁ ଶାଢ଼ୀ ନେଇଛି ପିନ୍ଧିବା ପାଇଁ ବାହାଘରରେ, କେମିତି ଲାଗୁଛି କହିବେ। ଆଉ ଆଜି ହବ, ଘରକୁ ଗଲା ପରେ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ, ମେହେନ୍ଦି ହବ, ସଙ୍ଗୀତ ହବ। ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ। ଆଜିର ଭିଡ଼ିଓ ନୁହଁ, ନେକ୍ସଟ ବ୍ଲଗ୍ ପାଇଁ ବନି ରୁହନ୍ତୁ। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ କିନ୍ତୁ ଆପଣମାନଙ୍କଠୁ ବିଦାୟ ନେବି। ସବୁ ଶାଢ଼ୀ ଧରିଛି, ଜୁଏଲାରୀ ଧରିଛି, ସବୁତକ ସମସ୍ତଙ୍କର, ସାଇର ଡ୍ରେସ୍, ମୋର ଡ୍ରେସ୍, ଦୁଷ୍ଟର ଡ୍ରେସ୍, ସମସ୍ତଙ୍କର କେମିତି କ'ଣ ଲାଗିଲା କହିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ମ୍ୟାରେଜ୍ ଏବେ ବ୍ଲଗ୍ଟା ଆରମ୍ଭ ହେଇଯିବ। ଯଦି ଭଲ ଲାଗେ ନିହାତି ଭାବରେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ବହୁତ ମେହନତ ଲାଗେ ଟ୍ରାଭେଲିଂ ଟାଇମ୍ରେ, ଜାଣିଛନ୍ତି, ଖାସ କରି ଟ୍ରାଭେଲିଂ ଟାଇମ୍ରେ ଆଉ ବିଜି ସେଡ୍ୟୁଲ୍, ବିଜି କେଉଁ କାମରେ ଥିବା ହେଲେ ଭିଡ଼ିଓ କରିବା କେତେ କଷ୍ଟ। ଯଦି ଭଲ ଲାଗେ ନିହାତି ଭାବରେ କହି ରଖି ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଫ୍ରେଶ୍ ବ୍ଲଗ୍ରେ ମିଶୁଛି, ଯେଉଁଟାକି ଆଗକୁ ମାନେ ନେକ୍ସଟ ୱିକ୍ରେ ଆପଣ ଦେଖିବେ। ଠିକ୍ ଅଛି, ଚାଲନ୍ତୁ, ରହିଲି। ଆଜି ପୁରା
ହଁ, ଆଉଛି, ପୁରା ଆଉଛି, ଯିବାଟା ଆଉଛି। ହେଲା, ଯା ଯା ବାବୁ, ଠିଆ ପଡ଼ିତି ଯା, ସେ ଠିଆ ପଡ଼ି ଯା। ତୁ ଦଉନୁ କି?
ମୋର ହେଲା ପ୍ୟାକିଂ ଯିବା ପାଇଁ ହେଲା। ଏବେ ଅଭିନୟ ଛାଡ଼ିଏ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ମୁଁ ମିଶୁଛି, ହେଲା।
ଏ ତମେ କୁଆଡ଼େ ଯିବ? ତମେ କୁଆଡ଼େ ଯିବ?
ବାହାଘରକୁ।
ଭୋଜି ଖାଇ? ଆଁ, ହଉ।
ଚାଲ ଚାଲ।
ହଁ, ଚାଲ ଚାଲ ଚାଲ, ହେଲା, ଚାଲ।